Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ନବମର ବୀଜଗଣିତ ବହିର ସେଟ୍ ପ୍ରକ୍ରିୟାର ପାର୍ଟ 2କୁ ଦେଖିବା, ଯେଉଁଥିରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ MCQ ମାଧ୍ୟମରେ ଆଲୋଚନା କରିବା, ଯାହାକି ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ଯେଉଁ FA 1 ହେବାକୁ ଯାଉଅଛି ତାହା ପାଇଁ ହାଇଲି ଇମ୍ପୋର୍ଟାଣ୍ଟ ଅଟେ। ତ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କର ନାହିଁ, କଣ୍ଟିନ୍ୟୁ ଦେଖ ଏବଂ ଭିଡ଼ିଓରେ ପାର୍ଟିସିପେଟ୍ କର ଆଉ ନିଜର କମେଣ୍ଟକୁ ଉପସ୍ଥାପନ କର। ତ ଚାଲ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଅଛି, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଲେଖ କମେଣ୍ଟ ବକ୍ସରେ, ପିଥାଗୋରାସ ନା ଜର୍ଜ କ୍ୟାଣ୍ଟର ନା ଭାସ୍କରାଚାର୍ଯ୍ୟ ନା ଆର୍ଯ୍ୟଭଟ୍ଟ? କିଏ ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ? ସଠିକ୍ ଉତ୍ତର ହେଉଛି option B, that is George Cantor. Okay, question number 2 ଦେଖ, ଉପାଦାନ ବିହୀନ ସେଟ୍କୁ କ'ଣ କୁହାଯାଏ? ଯେଉଁ ସେଟ୍ରେ ଉପାଦାନ ନଥିବ ତାକୁ କ'ଣ କୁହାହେବ? ଅପସନ୍ ଏ ଅସୀମ ସେଟ୍, ଅପସନ୍ ବି ସସୀମ ସେଟ୍, ଅପସନ୍ ସି ସଦୃଶ ସେଟ୍, ଅପସନ୍ ଡି ହେଉଛି ଶୂନ୍ୟ ସେଟ୍। ତ କ'ଣ କହିବା? କମେଣ୍ଟ ବକ୍ସରେ ଲେଖ। ଏ ବି ସି ଡି ଭିତରୁ କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶୂନ୍ୟ ସେଟ୍। 3 ନମ୍ବର କ୍ୱେଶ୍ଚିନ୍, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଉପାଦାନ ହେଲେ, ବୁଝ ପିଲାମାନେ, ଏ ସେଟ୍ର କିଛି ଉପାଦାନ ଅଛି ଆଉ ବି ସେଟ୍ର କିଛି ଉପାଦାନ ଅଛି। ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ସେଟ୍ରେ ଥାଏ ତେବେ ଆମେ କ'ଣ କହିବା? ଏ ଇକ୍ୱାଲ୍ ଟୁ ବି କହିବା ନା ବି ସବସେଟ୍ ଏ କହିବା ନା ଏ ସବସେଟ୍ ବି କହିବା ନା ଏ ମାଇନସ୍ ବି କହିବା? କମେଣ୍ଟ ବକ୍ସରେ ଲେଖ ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି ଏ ସବସେଟ୍ ବି। ତ ଏର ଯଦି ସମସ୍ତ ଉପାଦାନ ବିରେ ଥାଏ ତେବେ ଏ ସବସେଟ୍ ବି ବୋଲି କୁହାହେବ। ବିର ସମସ୍ତ ଉପାଦାନ ଯଦି ଏରେ ଥାଏ ତାକୁ ବି ସବସେଟ୍ ଅଫ୍ ଏ ମଧ୍ୟ କୁହାହେବ। କ୍ୱେଶ୍ଚନ୍ ନମ୍ବର 4, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଉପାଦାନ ଆଉ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ର ଉପାଦାନ ହେଲେ ତାକୁ କ'ଣ କହିବା? ତ ଏର ଯାହା ଯାହା ଉପାଦାନ ଅଛି ବିର ଅଛି ଆଉ ବିର ଯେଉଁ ଯେଉଁ ଉପାଦାନ ଅଛି ତାହା ଏର ମଧ୍ୟ ଅଛି, ତେବେ ତାକୁ ଆମେ କ'ଣ କହିବା? କମେଣ୍ଟ ବକ୍ସରେ ଲେଖ। ଏ ଇକ୍ୱାଲ୍ ଟୁ ବି କହିବା ନା ବି ସବସେଟ୍ ଏ କହିବା ନା ବି ଅଧିସେଟ୍ ଏ କହିବା ନା ଏ ମାଇନସ୍ ବି କହିବା? କ'ଣ କହିବା? ସଠିକ୍ ଉତ୍ତର ହେଉଛି ଏ ଇକ୍ୱାଲ୍ ଟୁ ବି। ତ ଏ ସେଟ୍ର ଉପାଦାନ ଯଦି ବି ସେଟ୍ରେ ଥାଏ ତାକୁ ଏ ଇକ୍ୱାଲ୍ ଟୁ ବି ବୋଲି ଆମେ କହିବା। ଓକେ, କ୍ୱେଶ୍ଚନ୍ ନମ୍ବର 5 ଦେଖ, ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ସମାପ୍ତି ହେଉଛି ତେବେ ଉକ୍ତ ସେଟ୍କୁ ଆମେ କ'ଣ କହିବା? ବହୁତ ସହଜ ଅଛି, ଶୀଘ୍ର ଲେଖ କମେଣ୍ଟ ବକ୍ସରେ। ତାକୁ କୁହାଯାଏ ସସୀମ ସେଟ୍। କ୍ୱେଶ୍ଚନ୍ ନମ୍ବର 6, ନିମ୍ନଲିଖିତ ତଥ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅସତ୍ୟ? ଅସତ୍ୟର ଅର୍ଥ ହେଉଛି ଭୁଲ ଅଟେ। ଦେଖ, ଫାଇ ଏର ସବସେଟ୍ ଅଟେ, ଏ ଏର ସବସେଟ୍ ଅଟେ, ଏ ଆଉ ଏର ଇଣ୍ଟରସେକ୍ସନ୍ ଫାଇ ଅଟେ, ଏ ୟୁନିୟନ୍ ଏ ଫାଇ ଅଟେ। ତ କୋଉଟା ସତ୍ୟ ନୁହଁ ବୋଲେ ଅସତ୍ୟ କୋଉଟା ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କମେଣ୍ଟ ବକ୍ସରେ ଲେଖ। ଦେଖ, ଫାଇଟା ଗୋଟେ ସେଟ୍ର ଉପାଦାନ ହେଇପାରିବ, ଏଇଟା ଠିକ୍ ଅଛି। ଗୋଟେ ସେଟ୍ ନିଜ ସେଟ୍ର ସବସେଟ୍ ହେଇପାରିବ ବି ଠିକ୍ ଅଛି। ଏ ସେଟ୍ ଆଉ ଏ ସେଟ୍ ଦୁଇଟାର ୟୁନିୟନ୍ ଫାଇ ଆସିପାରିବ ନା ଆସିପାରିବନି? ଚିନ୍ତା କଲ ଟିକେ, କୋଉଟା ଅସତ୍ୟ ବୋଲି ସେ କହିଛି। ତ ଫାଇ ଆସିପାରିବ, କିନ୍ତୁ ଗୋଟେ ସେଟ୍ ଆଉ ସେଇ ସେଟ୍ର ଇଣ୍ଟରସେକ୍ସନ୍ କେବେ ମଧ୍ୟ ଫାଇ ଆସିବ ନାହିଁ। ଓକେ, ତ A intersection A equal to ଆସିବ କ'ଣ? ଏ ହିଁ ଆସିବ। ବୁଝିପାରୁଛ ନା? 6 ନମ୍ବର ସରିଲା। ଏବେ ଦେଖ 7 ନମ୍ବର, ଏକ୍ସଟା ଏର ଏଲିମେଣ୍ଟ ଆଉ ଏକ୍ସଟା ତାପରେ ବିର ଏଲିମେଣ୍ଟ, ଅର୍ଥାৎ ପ୍ରଥମେ ଏକ୍ସଟା ଏର ଏଲିମେଣ୍ଟ ଥାଉଛି, ତାପରେ ବିର ଏଲିମେଣ୍ଟ ଥାଉଛି। ତେବେ ଆମେ କ'ଣ କହିବା? ଏ ଅଧିସେଟ୍ ବି, ବି ଅଧିସେଟ୍ A, A equal to B, A minus B, କୋଉଟା କହିବା? ଲେଖ କମେଣ୍ଟ ବକ୍ସରେ। ଏକ୍ସଟା ଏର ଏଲିମେଣ୍ଟ ଆଉ ଏକ୍ସଟା ହେଉଛି ବିର ଏଲିମେଣ୍ଟ, ତେବେ ଆମେ କ'ଣ କହିବା? କହିବା ଯେ ଏ ସବସେଟ୍ ବି ବା ତାକୁ ଆମେ ବି ଅଧିସେଟ୍ ଏ ମଧ୍ୟ କହିପାରିବା। ତ ଆମର ଉତ୍ତରମାଳାରେ ବା ଆମର ଯେଉଁ କ୍ୱେଶ୍ଚିନ୍ରେ ଏ ପ୍ରକାର ବି ଅଧିସେଟ୍ ଏ ଦେଇଛି, ତ ଆନ୍ସର ହେବ 7ର ବି। କ୍ୱେଶ୍ଚିନ୍ ନମ୍ବର 8 ଦେଖ, ଏ ସବସେଟ୍ ବି ହେଲେ ଏ ୟୁନିୟନ୍ ବି କେତେ ହେବ? ଦେଖ, ଏର ଯଦି ସମସ୍ତ ଉପାଦାନ, ଏ ସବସେଟ୍ ବିର ଅର୍ଥ ହେଉଛି ଏର ସମସ୍ତ ଉପାଦାନ ଯଦି ବିର ଅଛି ତେବେ ଏ ୟୁନିୟନ୍ ବି କ'ଣ ଆସିବ? ଏ ଆସିବ ନା ବି ଆସିବ ନା ଫାଇ ଆସିବ ନା କୌଣସିଟି ନୁହଁ? କୋଉଟା ଆସିବ? ଏହାର ସଠିକ୍ ଉତ୍ତର ହେଉଛି ବି ସେଟ୍। ଓକେ, ତ ଏର ସମସ୍ତ ଉପାଦାନ ଯଦି ବିର ଅଛି ତେବେ ଅଟୋମେଟିକ୍ ଏ ୟୁନିୟନ୍ ବି କେତେ ହେବ ନା ହେବ ଆମର ବି। ଦେଖ ଏକ୍ଜାମ୍ପଲ୍ ଦେଖ, ମନେକର ଏ ସେଟ୍ରେ ଅଛି 1 2 ବି ସେଟ୍ର ଅଛି 1, 2, 3। ତ ଦେଖ ଏ, ତ ଏଠାରେ ଏ ସେଟ୍ଟା ବିର ଗୋଟେ ସବସେଟ୍ ଅଟେ। ତାପରେ ଯେତେବେଳେ ଏ ଆମେ ୟୁନିୟନ୍ ବି ବାହାର କରିବା, ଉତ୍ତର କ'ଣ ଆସିବ ନା 1, 2, 3 ହିଁ ଆସିବ, ଯେଉଁଟାକି ବି ସେଟ୍ ଅଟେ, ନାଇଁ କି? ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9, ଏ ସବସେଟ୍ ବି, ଏର ସମସ୍ତ ଉପାଦାନ ବିର ଅଛି, ତେବେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ଆଉ ବିର ଇଣ୍ଟରସେକ୍ସନ୍ କେତେ ହେବ ଯଦି ଏର ସମସ୍ତ ସେଟ୍ ବିରେ ଥାଏ? ଆର ଆସିବ ଆନ୍ସର୍ ଆସିବ କ'ଣ? Option A is the right answer. ତ ଏ ସେଟ୍ ଆସିବ। ତ ମନେ ରଖ। କ୍ୱେଶ୍ଚନ୍ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? କେଉଁଟା ଅସତ୍ୟ ଅଟେ, ମିନ୍ସ ଭୁଲ ଅଟେ। ଦେଖ, ବଢ଼ିଆ ପ୍ରଶ୍ନ ଦେଇଛି ଏଇଟା ଗୋଟେ, କେଉଁଟା ଭୁଲ ଅଟେ ସେ ପଚାରିଛି। ଦେଖ, ଏ ମାଇନସ୍ ବିର ଅର୍ଥ କ'ଣ ନା ଏଇଟା ହେଉଛି ସପୋଜ ଏ ସେଟ୍, ଏଇଟା ହେଉଛି B set, A set B set. A minus ବିର ଅର୍ଥ ହେଉଛି କେତେ କେତେ ଥିବ? ସରି, ଏ ସେଟ୍ ଆଉ ବି ସେଟ୍। ଏ ମାଇନସ୍ ବିର ଅର୍ଥ ହେଉଛି ଏରୁ ସମସ୍ତ ବିଟା ଫେଡ଼ିଦେବା। ତ ବର୍ତ୍ତମାନ ଯେଉଁ ଏତିକି ଯେଉଁ ରହିଲା, ଏଇଟା ହେଉଛି ଆମର କ'ଣ ଅଟେ ନା ଏ ମାଇନସ୍ ବି ଅଟେ। ବୁଝିପାରିଲ? ତ ଯଦି ଏ ପ୍ରକାର ଥିବ, ଆଇନ ଯଦି ଆମେ କେବଳ ଏତିକି ହିଁ ନେବା, ଏଇଟା ହେଉଛି ଆମର ଦରକାର। ଓକେ, କିନ୍ତୁ ଯେତେବେଳେ ଆମେ ଏରୁ ଏ ମାନେ ଇଣ୍ଟରସେକ୍ସନ୍ ବି ଫେଡ଼ୁଛେ ଆମେ, ଏଇଟା ହେଉଛି ଏ ସେଟ୍, ଏ ଇଣ୍ଟରସେକ୍ସନ୍ ବିର ଅର୍ଥ କ'ଣ? ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଯେତେବେଳେ ଏତିକି ଫେଡ଼ି ଦେଉଛେ, ତ ଉତ୍ତର କେତେ ଆସୁଛି ନା ଉତ୍ତର ଆସୁଛି ଏତିକି। ତ ଏଇଟା ତ ଠିକ୍ ଅଛି, ନାଇଁ କି? ଟିକେ ରୁହ। ତାପରେ ଦେଖ, ତ ଆମର ଏ ଅପସନ୍ଟା ଠିକ୍ ଅଛି। ସେ ଆମକୁ ଅସତ୍ୟଟା ପଚାରିଛି, ଅସତ୍ୟ କେଉଁଟା ହେବ? ବି ନାମକ ଅପସନ୍ ଦେଖ, ଏ ମାଇନସ୍ ବି, ତ ଏରୁ ବି ଗଲା, ତ ଏତିକି ହେଉଛି A minus B. A union B, ପୁରା ଏ ଅଛି ଆଉ ପୁରା ବି ଅଛି। ଏ ୟୁନିୟନ୍ ବିରୁ ଆମେ ଫେଡ଼ିବା କେତେ ନା କେବଳ ବି ସେଟ୍ଟା ଫେଡ଼ିବା। ତ କେତିକି ଆସିବ? ବି ସେଟ୍ର ଅର୍ଥ ହେଉଛି ଏତିକି ଫେଡ଼ିଦେବା। ତ ଆମର ଆସୁଛି କ'ଣ? ଏ ଯେଉଁ ବଳକା ରହିଲା, ଏଇଟା ହେଉଛି ଏ ମାଇନସ୍ ବି, ତ ଏଇଟା ବି ଠିକ୍ ଅଛି। ଅପସନ୍ ଡି ଦେଖ, ବି ମାଇନସ୍ ଏ, ଏଇଟା ହେଉଛି ଏ, ଏଇଟା ହେଉଛି ବି। ସେ କହୁଛି B minus A, B minus ଏର ଅର୍ଥ ହେଉଛି ଏତିକି। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କେତେ କହିଛି ନା ଏ ୟୁନିୟନ୍ ବିରୁ ଏ ଫେଡ଼। ଏ ୟୁନିୟନ୍ ବି ହେଉଛି ପୁରାଟା, ତାଙ୍କୁ ଏ ଫେଡ଼ର ଅର୍ଥ ଏତିକି ଫେଡ଼ିଦେବା। ତ ଓବିୟସଲି କେତିକି ଆସିବ ଆମର? ଏତିକି ହିଁ ଆସିବ। ତ ସେଇ ଦୃଷ୍ଟି ଦେଖିଲେ ଆସି ଏଇଟା ବି ଠିକ୍ ଅଛି। ତ ବଳକା ରହିଲା କେଉଁଟା ନା ଅପସନ୍ ସି। ଅପସନ୍ ସି ଏକା ଠିକ୍ ନାହିଁ। ଦେଖ କେମିତି, ବି ମାଇନସ୍ ଏର ଅର୍ଥ ହେଉଛି ଏତିକି ହେଉଛି ବି ମାଇନସ୍ ଏ। ଯଦି ଏଇଟା ବି ସେଟ୍, ଏଇଟା ଏ ସେଟ୍ ନେବା, ଏ ଇଣ୍ଟରସେକ୍ସନ୍ ବି କେତିକି ଆସିବ? ଦେଖ, ଏ ଇଣ୍ଟରସେକ୍ସନ୍ ବି ଆସିବ ଏତିକି। ଏ ଇଣ୍ଟରସେକ୍ସନ୍ ବିରୁ ଆମେ ଏକୁ ଫେଡ଼ିବା, ଏଠି ପୁରାକୁ ଫେଡ଼ିବା, ଏଇଟା ସମ୍ଭବ ନାହିଁ କେବେ ହେଲେ। ବୁଝିପାରିଲେ ପିଲାମାନେ? ତ ଦେଖ କ୍ୱେଶ୍ଚନ୍ ନମ୍ବର 11, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ଆ ଭିତରୁ କେଉଁଟା ଭୁଲ ଅଟେ? A minus B intersection B minus A, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ସେ କହିଛି ଏ ମାଇନସ୍ ବି, ଅର୍ଥାৎ ଏତିକି ହେଉଛି ଏ ମାଇନସ୍ ବି ଆଉ ଏତିକି ହେଉଛି ବି ମାଇନସ୍ ଏ। ଏମାନଙ୍କ ଇଣ୍ଟରସେକ୍ସନ୍ କେତେ ଆସିବ ନା ଫାଇ ଆସିବ। ତ ଦେଖ କି ହେଇଛି, ଅସତ୍ୟ ପଚାରିଛି ନା। ଦେଖ, ପ୍ରଥମଟା ଏକା ଠିକ୍ ହେଲା। ଓକେ, ଏବେ ପିଲେ 12 ନମ୍ବର କ୍ୱେଶ୍ଚନ୍ ତୁମେ କରିବ। ଡେସ୍ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍। ଫାଇଟା ପ୍ରତ୍ୟେକ ସେଟ୍ର ଉପସେଟ୍ ନା ଏକଟା ଏକ ଆଉ ତା ଚାପରେ କୁଟିଳ ବନ୍ଧନୀ ଏଇଟା ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? କେଉଁଟା ପ୍ରତ୍ୟେକ ସେଟ୍ର ଗୋଟେ ଗୋଟେ ଉପସେଟ୍ ହେବ? କମେଣ୍ଟ ବକ୍ସରେ ଲେଖ। ସଠିକ୍ ଉତ୍ତର ହେଉଛି ଫାଇ। ତ ମନେ ରଖ, ଫାଇ ହେଉଛି ପ୍ରତ୍ୟେକ ସେଟ୍ର ଗୋଟେ ଗୋଟେ ଉପସେଟ୍ ଅଟେ ବା ଉପାଦାନ ଅଟେ। କ୍ୱେଶ୍ଚନ୍ ନମ୍ବର 13, ଏ ଇକ୍ୱାଲ୍ ଯଦି 1, 2, 3, ଆଉ ଏଇଟା ଆକ୍ଚୁଆଲି ବି ସେଟ୍ ଗୋଟେ ରହିବା କଥା, ଲିଭି ଯାଇଛି, ଲେଖିବା କଥା B set equal to X Y Z। ତ ଏ ଓ ବି ଭିତରେ କ'ଣ ସମ୍ପର୍କ ଅଛି ଲେଖ କମେଣ୍ଟ ବକ୍ସରେ। ଏ ଇକ୍ୱାଲ୍ ଟୁ ବି ନା ଏ ସଦୃଶ ବି ନା ଏ ସବସେଟ୍ ଅଫ୍ ବି ନା ଏଥିରୁ କୌଣସି ନୁହଁ? କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଏ ସଦୃଶ ବି। ଏର ଯେହେତୁ ଯେତେଟା ଉପାଦାନ ଅଛି, ବିର ମଧ୍ୟ ସେତେଟା ଉପାଦାନ ଅଛି, ତେଣୁ ଏ ବି ସଦୃଶ ବୋଲି ଆମେ କହିବା। କ୍ୱେଶ୍ଚନ୍ ନମ୍ବର 13, ଯଦି ଏ 1, 2, 3, ସରି ଭୁଲ କଲି, ଯେକୌଣସି ସେଟ୍ ଏ ପାଇଁ ଏ ୟୁନିୟନ୍ ଏ ଡେସ୍ କେତେ ହେବ? A union A dash, okay, A union A dash କେତେ ହେବ? ଦେଖ, ଗୋଟେ ସେଟ୍ ଆଉ ତାର ଏଇଟାକୁ ତାର ପରିପୂରକ ସେଟ୍ ବୋଲି କୁହାଯାଏ। ଏ ଡେସ୍ର ଅର୍ଥ ହେଉଛି ପରିପୂରକ ସେଟ୍। ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ର ଯେତେବେଳେ ୟୁନିୟନ୍ ବାହାର କରାଯାଏ, ସବୁବେଳେ ଉତ୍ତର କେତେ ଆସେ ନା ଇ ଆସେ। କ'ଣ ଆସେ? ଇ ଆସେ। ତ ଏଠାରେ କେତେ ଆସିବ ନା ଅପସନ୍ ଡି ହେଉଛି ଠିକ୍ ଉତ୍ତର, କାରଣ ଅପସନ୍ ଡି ଦେଇଛି ଇ। କ୍ୱେଶ୍ଚନ୍ 15 ଦେଖ, ଯେକୌଣସି ସେଟ୍ ଏ ପାଇଁ ଏ ଇଣ୍ଟରସେକ୍ସନ୍ ଏ ଡେସ୍ ଦୁଇଟି ସେଟ୍ ଆଉ ତାର ଯେଉଁ ପରିପୂରକ ସେଟ୍ର ଯଦି ଆମେ ଇଣ୍ଟରସେକ୍ସନ୍ ବାହାର କରିବା, ତ ସବୁବେଳେ ଉତ୍ତର କେତେ ଆସିବ? କେତେ ଆସିବ? ଏ ଆସିବ ନା ଏ ଡେସ୍ ଆସିବ ନା ଫାଇ ଆସିବ ନା ଇ ଆସିବ? ନିଶ୍ଚିତ ରୂପେ ଫାଇ ଆସିବ। ଓକେ, କ୍ୱେଶ୍ଚନ୍ ନମ୍ବର 16। ଇ ଗୋଟେ ବ୍ୟାପକ ସେଟ୍ ଅଟେ। ଏଇଟା ହେଉଛି ସପୋଜ ଇ, ଆଉ ସେ କହିଛି ଏଠି ଏ ସବସେଟ୍ ଇ, ଆଉ ଏ ହେଉଛି ଇର ଗୋଟେ ଉପାଦାନ, ହେଲେ ଏ ଡେସ୍ର ଡେସ୍ କେତେ ଆସିବ? ଦେଖ, ବହୁତ ସିମ୍ପଲ୍ ଅଟେ। ଏ ଡେସ୍ର ଡେସ୍ କେତେ ଆସିବ? କମେଣ୍ଟ ବକ୍ସରେ ଲେଖିଲ। ଫାଇ ନା ଏ ନା ଏ ଡେସ୍ ନା ଇ ଏସ୍, ଇ ଡେସ୍ କେଉଁଟା ହେବ? ଦେଖ, ଏ ଡେସ୍ର ଡେସ୍ର ଅର୍ଥ ହେଉଛି ସବୁ ଯେକୌଣସି ସଂଖ୍ୟାର ଡେସ୍ର ଅର୍ଥ ହେଉଛି ଇ ମାଇନସ୍ ସେଇ ସଂଖ୍ୟା। ତ ଇ କୁ ଇ ଲେଖା ହେଲା। ଏ ଡେସ୍ର ଅର୍ଥ କ'ଣ? ଆଉ ଥରେ ଇ ମାଇନସ୍ ଏ, କିନ୍ତୁ ଯେହେତୁ ଏଠି ବାହାରେ ମାଇନସ୍ ଚିହ୍ନ ଅଛି, ତେଣୁ ଆମେ ବ୍ରାକେଟ୍ ଦେବା। ଯେତେବେଳେ ବ୍ରାକେଟ୍ ଖୋଲିବା, କେତେ ଆସିବ ନା ଇ ଏଠି ପ୍ଲସ୍ ଏ, ଇ କଟିଲା, ଆସିଲା କେତେ ନା ଖାଲି ଏ ଆସିଲା। କେତେ ଆସିଲା? ଏ ଆସିଲା। ତ ଏଠାରେ ଆମେ କହିପାରିବା ଯେ ଇ ଯଦି ଗୋଟେ ବ୍ୟାପକ ସେଟ୍ ହୁଏ, ତେବେ ଏ ଇର ଯଦି ଉପାଦାନ, ତେବେ ଏ ଡେସ୍ ଡେସ୍ର କେତେ ଆସିବ ନା ଆସିବ ସେଟ୍ ଏ। କେଉଁଟା ଆସିବ? ସେଟ୍ ଏ ଆସିବ। କ୍ୱେଶ୍ଚନ୍ ନମ୍ବର 17। ଫାଇ ଯଦି ଶୂନ୍ୟ ସେଟ୍ ଏବଂ ଇ ଯଦି ବ୍ୟାପକ ସେଟ୍, ତେବେ ଫାଇର ଡେସ୍ କେତେ ଆସିବ? ଦେଖ, ଫାଇର dash equal to E minus phi। ଫାଇର ତ କିଛି ନାହିଁ, ତ ଉତ୍ତର କେତେ ଆସୁଛି? ବହୁତ ସହଜ, ଇ ଆସୁଛି। ତ ଫାଇ ଡେସ୍ କେତେ ଆସିବ? ଆସୁଛି ଆମର ଇ ଆସେ। କ୍ୱେଶ୍ଚନ୍ 18 ଦେଖ। ଏ ବି ଦେଖ, ଏଟା ଏ ବି ରୁ ଏ ହେଉଛି ସେଟ୍ ଏର ଉପାଦାନ ଆଉ ବି ହେଉଛି ସେଟ୍ ବିର ଉପାଦାନ। ତେବେ ଆ ଭିତରୁ କେଉଁଟା ହେବ? ଏ ଡଟ୍ ବି ନା ଏ ଗୁଣନ ବି ନା ବି ଗୁଣନ ଏ ନା ଏଥିମଧ୍ୟରୁ କୌଣସି ନାହିଁ? ଏଇଟା ହେବ କ'ଣ? ଆନ୍ସର୍ ହେବ 18ର ବି। ବୁଝିପାରିଲ ପିଲାମାନେ? ଏଟାକୁ କୁହାଯାଏ କାର୍ଟେଜୀୟ ଗୁଣଫଳ। କ'ଣ କୁହାଯାଏ? ଏ ଗୁଣନ ବିକୁ କୁହାଯାଏ କାର୍ଟେଜୀୟ ଗୁଣଫଳ। ସେ ଅନୁଯାୟୀ ଏ ଗୁଣନ ବି ହେଲା। Question number 19। A union B minus A intersection B। ଏଇଟା ଏ, ଏଇଟା ବି, ଏତିକି ହେଉଛି ଏ ଇଣ୍ଟରସେକ୍ସନ୍ ବି, ଆଉ ପୁରାଟା ହେଉଛି A union B। A union B ଯଦି ଆମେ କାଟିଦେବା ଏ ଇଣ୍ଟରସେକ୍ସନ୍ ବି, ତ କେତେ ଆସିବ ନା ଆସିବ କେବଳ, ଟିକେ ରୁହ, ଆସିବ କେତେବେଳେ? ଏତିକି ଆସିବ, ଏତିକି ପ୍ଲସ୍ ଏତିକି। ବୁଝିପାରିଲ ପିଲାମାନେ? ଏତିକି ପ୍ଲସ୍ ଏତିକି। ଆଉ ଏ ଦୁଇଟା ସେଟାକୁ କ'ଣ କୁହାଯାଏ ନା କୁହାଯାଏ ଏ ଡେଲ୍ଟା ବି କୁହାଯାଏ। ଆଉ ଏ ଡେଲ୍ଟା ବିର ଅର୍ଥ ହେଉଛି କ'ଣ? A minus B union B minus A। ତ ଦେଖ, ଏ ମାଇନସ୍ ବି ଆଉ ବି ମାଇନସ୍ ଏ କେଉଁଠି ଲେଖା ହେଇଛି? A minus B union B minus A। ତ 19ର C is the right answer। Question number 20। ସେ କ୍ୱେଶ୍ଚନ୍ ନମ୍ବର 20 କହିଛି, ଏଠି ଏ ସେଟ୍ ଏ ଉପାଦାନଟା ଏ ବି ସି ସେଟ୍ର କ'ଣ ହେବ? ଏଲିମେଣ୍ଟ ହେବ, not element ହେବ ନା ସବସେଟ୍ ହେବ ନା ଇକ୍ୱାଲ୍ ହେବ? ଦେଖ, ଏଠାରେ ଏ ସେଟ୍ଟା ଏ ବି ସି ସେଟ୍ର ଗୋଟେ ଉପାଦାନ, ତେଣୁ A element of A B C। ଯଦି ଏଇଟା ଆମେ ଏରେ ଯଦି ଦୁଇ ପଟେ କୁଟିଳ ବନ୍ଧନୀ ଦେଇଥାନ୍ତେ, ଆମେ ଲେଖିଥାନ୍ତେ A subset A B C। ଏଇଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ଓକେ, ତ ଆମର ସରିଯାଇଛି। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରିବ, ସେୟାର କରିବ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।